କୁନି ପୁଅର କ୍ରିକେଟ୍ କ୍ରେଜ୍। ଦେଶ ପାଇଁ କ୍ରିକେଟ୍ ଖେଳିବା ସ୍ୱପ୍ନ। ଷ୍ଟ୍ରେଟ୍ ଡ୍ରାଇଭ୍, କଭର ଡ୍ରାଇଭରେ ମାଷ୍ଟର। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଇରଫାନ୍ ଖାନ୍। ବୟସ ମାତ୍ର 8 ବର୍ଷ। ହେଲେ ଏତେ କମ୍ ବୟସରୁ ତାଙ୍କର କ୍ରିକେଟ୍ ଅନ୍ଦାଜ ଏବେ ଚର୍ଚ୍ଚାରେ। ସଚିନଙ୍କ ଠାରୁ ସେହ୍ୱାଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର୍ଶ ମାନି ପଡ଼ିଆରେ ଦେଖାଉଛନ୍ତି ଜଲୱା। ସ୍ୱପ୍ନକୁ ସାକାର କରିବାକୁ ପ୍ରତ୍ୟେକ ଦିନ ହେଉଛନ୍ତି ପ୍ୟାଡଅପ୍। ଷ୍ଟ୍ରେଟ୍ ଡ୍ରାଇଭ୍ ସାଙ୍ଗକୁ କଭର ଡ୍ରାଇଭରେ ମାଷ୍ଟର ଓ ଅପର କଟ୍ରେ ସମସ୍ତଙ୍କୁ ଚକିତ କରୁଛନ୍ତି ଇରଫାନ୍। ଆଶା ରଖିଛନ୍ତି ଦେଶ ପାଇଁ କ୍ରିକେଟ୍ ଖେଳି ଗୌରବ ଆଣିବେ।
ମୋ ବାପା କହିଥିଲେ, ମୁଁ 2 ବର୍ଷର ଥିଲି, ମୁଁ କ୍ରିକେଟ୍ ପ୍ରାକ୍ଟିସ୍ କରୁଥିଲି। ବିରାଟ କୋହଲି ଭଳି ହେବି, କ୍ରିକେଟ୍ ଖେଳିବି, ଦେଶର ନାଁ ରଖିବି।
2 ବର୍ଷର ହେଇଥିଲା ସାର୍ ସେ ପ୍ରାକ୍ଟିସ୍। ସେଇଥିରେ ମୁଁ ତାକୁ ଦେଖିଲି, ଯେଉଁ ଆକ୍ସନ୍ ଆଉ ଯେଉଁ ଷ୍ଟାଇଲରେ ସାର୍ ସେ ଖେଳୁଛି ସାର୍, ମୁଁ ତା ପ୍ରତି ବହୁତ ଆଗ୍ରହ ଦେଲି। ଆଉ ସେଥିପାଇଁ ସାର୍ ତା ପାଇଁ ମୁଁ sir gloves, pad, bat sir ସବୁକିଛି କିଣି ଆଣି ତାକୁ ସାର୍ ମୁଁ ଡୁଇଜ୍ ବଲ୍ରେ ପ୍ରାକ୍ଟିସ୍ ସାର୍ ମୁଁ ନିଜେ ତାକୁ କରାଉଛି।
ପୁଅର କ୍ରିକେଟ୍ କ୍ରେଜ୍ ଦେଖି ବାପା ମଧ୍ୟ ଇରଫାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ପଡ଼ିଆରେ ପରିଶ୍ରମ କରୁଛନ୍ତି ଇରଫାନ୍। ସେପଟେ କୁନି ପୁଅର କ୍ରିକେଟ୍ ନିଶାକୁ ଦେଖି ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ଏ ଅଞ୍ଚଳର ପ୍ଲେୟାର ହେଇଥିବାରୁ ଆଗାମୀ ଦିନରେ ଉଚ୍ଚମାନ ଖେଳ ପ୍ରଦର୍ଶନ କରୁ ଏବଂ ରଣଜୀ ଭଳି ଖେଳରେ ମଧ୍ୟ ତାକୁ ସୁଯୋଗ ମିଳୁ। ଡିପାର୍ଟମେଣ୍ଟ ତରଫରୁ ହେଉ କିମ୍ବା ମୋର ବ୍ୟକ୍ତିଗତ ସ୍ତରରେ ମଧ୍ୟ ତାକୁ କିପରି ହେଲ୍ପ କରାଯିବ, ମୁଁ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବି।
ଇଣ୍ଟରନ୍ୟାସନାଲ କ୍ରିକେଟ୍ ଖେଳି ଦେଶ ପାଇଁ ଗୌରବ ଆଣିବାର ଆଶା ରଖିଛନ୍ତି ଇରଫାନ୍। ତେବେ ପ୍ରୋତ୍ସାହନ ମିଳିଲେ ନିଶ୍ଚୟ ସ୍ୱପ୍ନ ପୂରଣ କରିବେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।